ମା ମାଝୀ ଗୋରୀକ୍ରିକେଟ ଟୁର୍ଣ୍ଣ।ମେଣ୍ଟ ଖେଳ ଉଦ୍ଘାଟନ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ତହସିଲ କାର୍ଯ୍ୟାଳୟ ସାମ୍ନା ଖେଳ ପଡ଼ିଆଠାରେ ମା ମାଝୀ ଗୋରୀକ୍ରିକେଟ ଟୁର୍ଣ୍ଣ।ମେଣ୍ଟ ଖେଳ ଉଦ୍ଘାଟନ ହୋଇଯାଇଛି। ଉକ୍ତ ଖେଳଟିକୁ ମନୋଜ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀ କୈଳାସ ଚନ୍ଦ୍ର କୁଲେସିକା ଉପସ୍ଥିତ ରହି ନଡ଼ିଆ ଫଟାଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରଥମ ଦିନର ଦୁଇ ଦଳ ମ୍ୟାଚ୍ କାନାକା ଏମ୍ଓଏମ୍ସନ୍ କ୍ରସର ଟିମ୍ର ଦୁଇ ଦଳର ଖେଳାଳି ଖେଳ ଖେଳି ନିଜର କଳାକୁ ପ୍ରଦର୍ଶନ କରିବେ ବୋଲି ଶ୍ରୀ କୁଲେସିକା କହିଥିଲେ। ପ୍ରଥମ ମ୍ୟାଚ୍ରେ ଏମ୍ଓଏମ୍ସନ୍ କ୍ରସର ଦଳ ପ୍ରଥମ ବ୍ୟାଟିଂ କରି 15 ଓଭରରେ 5 ୱିକେଟ୍ ବିନିମୟ 128 ରନ୍ କରିଥିଲେ। କାନାକା ଦଳ ଉକ୍ତ 129 ରନ୍ର ବିଜୟର ଲକ୍ଷ୍ୟକୁ ନେଇ ଖେଳ ଆରମ୍ଭ କରି ଶେଷରେ କାନାକା ଦଳ 85 ରନ୍ କରିବାରେ ସକ୍ଷମ ହୋଇଥିଲେ। ଏଥିରେ ପ୍ରଥମ ଦଳ ଭାବରେ ଏମ୍ଓଏମ୍ ଦଳ 43 ରନ୍ର ବିଜୟ ହାସଲ କରିଥିଲା। ଏମ୍ଓଏମ୍ ଦଳର ସୁନୀଲ ନାମକ ଖେଳାଳି ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି। ଆଜିର ଉଦ୍ଘାଟନ କାର୍ଯ୍ୟକ୍ରମରେ ବନ୍ଧୁଗାଁ ବ୍ଲକର ବ୍ଲକ ବିଜେଡି ସଭାପତି ବାଳାନାଥ, ବିଧାୟକ ପ୍ରତିନିଧି ରବୀନ୍ଦ୍ର ଦେବରପଲ୍ଲୀ, ପୂର୍ବତନ ବିଜେଡି ସଭାପତି ଏସ୍ ନାଗା, ବ୍ଲକ ବିଜେଡି ଯୁବ ସଭାପତି କାହ୍ନୁଚରଣ ବେବରା, ମନୋଜ ନାୟକ, ଏମ୍ଓଏମ୍ ଦଳର କାଢ଼ିନାୟକ ମନୋଜ ସିଂହ, ବ୍ଲକ ସମ୍ପାଦକ ଅଭିମନ୍ୟୁ ପାଣ୍ଡି ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ଉକ୍ତ ଖେଳଟି ଦେଖିବା ପାଇଁ ଶତାଧିକ ଦର୍ଶକ ଉପସ୍ଥିତ ଥିଲେ। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, BE news Odisha.